ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଶାରଳା ମାଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଯେତେବେଳେ ଆଦିଅନ୍ତ ବୋଲି କିଛି ନଥିଲା, ବ୍ରହ୍ମଦେବ ସବୁକିଛି ସୃଷ୍ଟି କଲେ। ଜୀବଜନ୍ତୁ, କୀଟପତଙ୍ଗ, ପଶୁପକ୍ଷୀ, ପାହାଡ଼ ପର୍ବତ, ପାଣି ପବନ, ଗଛ ଲତା ଏସବୁ ସୃଷ୍ଟି କରିସାରିଲା ପରେ ତାଙ୍କୁ ଲାଗିଲା କି ଏ ସମସ୍ତଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ମଣିଷ ହିଁ ଆବଶ୍ୟକ। ସେତେବେଳେ ଗୋଟେ ପୁରୁଷ ଆଉ ଏକ ନାରୀ ସୃଷ୍ଟି କଲେ। ବ୍ରହ୍ମଦେବ ସୃଷ୍ଟି କରି ବରଦାନ ଦେଲେ ଯେ ସଂଯୋଗରୁ ଜୀବର ଉତ୍ପତ୍ତି ହେବ ଆଉ ଉତ୍ପତ୍ତି ହୋଇ ସଂସାର ଆଗକୁ ବଢ଼ିବ। ଯଦି ଏସବୁର ମୂଳ ଆଧାର ବ୍ରହ୍ମଦେବ ସବୁକିଛି ସୃଷ୍ଟି କରିଛନ୍ତି, ବିଷ୍ଣୁଦେବ ସବୁକିଛି ପାଳନ କରୁଛନ୍ତି, ମହେଶ୍ୱର ସବୁକିଛି ସଂହାର କରୁଛନ୍ତି, ତାହେଲେ ଜାତି ପ୍ରଥା ଆସିଲା ବା କେଉଁଠୁ? ଜାତି ଜାତି, ଧର୍ମ ଧର୍ମ ଆସିଲା ବା କେଉଁଠୁ? କିନ୍ତୁ ମଣିଷମାନେ ଗର୍ବ ଅହଙ୍କାରରେ ପଡ଼ି ଜାତି ଜାତି, ଧର୍ମ ଧର୍ମ ବିରୋଧୀ ହୋଇ ଦେଶ ଦେଶ, ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ଲାଗି ନିରୀହ ଲୋକମାନଙ୍କୁ ମାରି ଦେଉଛନ୍ତି। ଯଦି ଈଶ୍ୱର ଏଇସବୁ ବାର୍ତ୍ତା ଆମ ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛ, ତାହେଲେ ସମସ୍ତଙ୍କ ମନରେ ଏଇ ଭାବନା ଜାଗ୍ରତ କରାଅ ଯେ ଆମେ ସବୁ ଏକ, ଆମର ଜାତି ଏକ, ଆମର ଧର୍ମ ଏକ, ଆମେ ସବୁ ସନାତନ ଧର୍ମର। ଏଇସବୁ ଭାବନା ଯଦି ତାଙ୍କ ମନରେ ଆସିଯିବ, ତାହେଲେ ଦେଶ ଦେଶ, ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ନ ଲାଗି ସମସ୍ତେ ବିଶ୍ୱର କଲ୍ୟାଣ କରି ସମସ୍ତେ ଏକତ୍ରିତ ହୋଇ ଶାନ୍ତି ପ୍ରତିଷ୍ଠା କରିବେ।